ଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଆମ୍ଭେ ପାଇବା ତାହା କାହିଁ ପୂର୍ବେ ଅର୍ଜିତ ପୁଣ୍ୟ ନାହିଁ। ପୂର୍ବ ଜନ୍ମରେ କ'ଣ ଖରାପ କର୍ମ କରିଥିଲେ? ପୂର୍ବ ଜନ୍ମରେ କେବେ ଆମେ ଖରାପ କର୍ମ କରିନାହାନ୍ତି। ଯିଏ ଖରାପ କର୍ମ କରିଛି, ପୂର୍ବ ଜନ୍ମରେ ଯିଏ ଖରାପ କର୍ମ କରିଛି, ସେ କ'ଣ ହେଇଛି? ଅନ୍ଧ ହେଇଛି, କାଲ ହେଇଛି, ମୂକ ହେଇଛି, ପଙ୍ଗୁ ହେଇଛି। ଯେମିତି କର୍ମକୁ ସେମିତି ଫଳ। ସେ ପଙ୍ଗୁଟିଏ ଦେଖି କ'ଣ କହୁଛି? ହେ ପ୍ରଭୁ, ମୁଁ ପୂର୍ବ ଜନ୍ମରେ କ'ଣ କରିଥିଲି କିମ୍ବା ଆର ଜନ୍ମରେ କ'ଣ କରିଥିଲି? 84 88 ଜନ୍ମକୁ ଯିବା ଦରକାର ନାହିଁ। ମୁଁ ପୂର୍ବ ଜନ୍ମରେ କ'ଣ କରିଥିଲି କିମ୍ବା ଆର ଜନ୍ମରେ କ'ଣ କରିଥିଲି, ତୁମେ ମୋତେ ପଙ୍ଗୁ କରିଦେଇଛ। ଅନ୍ଧଟିଏ କହୁଛି, ହେ ପ୍ରଭୁ, ମୁଁ ପୂର୍ବ ଜନ୍ମରେ କ'ଣ କରିଥିଲି, ମୋତେ ଟିକେ ଅନ୍ଧ କରିଦେଇଛ। ସେମାନଙ୍କର ସ୍ଥାନ କୋଉଠି ଜାଣିଛନ୍ତି? ଅନ୍ଧ, ମୂକ, ବଧିର, ପଙ୍ଗୁ ଏମାନଙ୍କର ସ୍ଥାନ କୋଉଠି ନା ମନ୍ଦିର ପାଖରେ। ଆମର ଯୋଉ ମନ୍ଦ କର୍ମ ଥିଲା, ସେ ମନ୍ଦ କର୍ମକୁ ଦୂରେଇବା ପାଇଁ ପ୍ରଭୁ ତାକୁ ମନ୍ଦିର ପାଖରେ ନେଇକି ରଖନ୍ତି। କାହିଁକି ରଖିଛନ୍ତି ନା ଏମାନଙ୍କୁ ଦେଖିକି ଏ ମଣିଷ ଟିକେ ପରିବର୍ତ୍ତନ ହେଇଯାଉ। ହେ ପ୍ରଭୁ, ସେ କ'ଣ କହୁଛନ୍ତି? ହେ ପ୍ରଭୁ, ମୁଁ ପୂର୍ବ ଜନ୍ମରେ କ'ଣ କରିଥିଲି, ମୋତେ ତୁ ଏଭଳି ଜନ୍ମ ଦେ ନା, ମୋତେ ତୁ ଏଭଳି ଜନ୍ମ ଦେ ନା। ସେ ନିଜକୁ ନିଜେ କହୁଛନ୍ତି। ଏ ମଣିଷ କ'ଣ କରୁଛି? ଯେତେବେଳେ ଦୁଇ ହାତ ଦୁଇ ଗୋଡ଼ ଯେତେବେଳେ ସବୁ କରିପାରୁଛି, ଏ ସବୁ ଯେତେବେଳେ ପାଇଛି ନା, ମୁଁ ଭଲ କର୍ମ କରିଥିଲି, ମୁଁ ଭଲ ଜନ୍ମ ପାଇଛି, ମୁଁ ପୁଣି ଯଦି ଭଲ କର୍ମ କରି ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯିବି, ପୁଣି ପୁଣି ନିଶ୍ଚିତ ଭଲ ଜନ୍ମ ପାଇବି। ଏଇଟା ଯୋଉ ଆଖି ଦେଖିବା କଥା। ଏଇଟା କୋଉ 84 ଜନ୍ମକୁ 88 ଜନ୍ମକୁ ଯିବା, କାନ ଶୁଣିବା କଥାକୁ ଯିବା ନାହିଁ। ଆଖି ଦେଖିବା କଥା କ'ଣ ନା, ମୁଁ ପୂର୍ବ ଜନ୍ମରେ କ'ଣ କରିଥିଲି, ଆଜି ମୋତେ ପ୍ରଭୁ ତୁମେ ପଙ୍ଗୁ କରିଦେଇଛ, ମୁଁ ଏଭଳି କର୍ମ ନ କରେ, ମୋତେ ତୁମେ ଏଭଳି ଆଉ ପଙ୍ଗୁ ନ କର। ଆଖିରେ ଧାର ଧାର ଲୁହ ଗଡ଼େଇ ଦେଇ ସେମାନେ କହୁଛନ୍ତି। ସେମାନଙ୍କର ଆଖିରେ ଧାର ଧାର ଲୁହ ସବୁବେଳେ ଗଡ଼ୁଛି। ପ୍ରଭୁ, କେତେ ଦିନ, କେତେ ଦିନ ଆଉ ମୁଁ ଭୋଗିବି, କେତେ ଦିନ ମୋତେ ଆଉ ଭୋଗେଇବ? ନା ତୋ କଲା କର୍ମର ଫଳ ତୁ ଏ ଜନ୍ମ ସାରା ଭୋଗିବୁ। ଏ ଜନ୍ମରେ ଯଦି ତୁ ସମସ୍ତେ ତତେ ଭଲ ବୋଲି କୁହନ୍ତି, ସମସ୍ତେ ତତେ ଆଶୀର୍ବାଦ ଦିଅନ୍ତି, ଯାହା ତୁ କର୍ମ କରିଥିଲୁ ଏବେ ତତେ ପ୍ରଭୁ କ୍ଷମା ଦେଇଦିଅନ୍ତୁ, ପଞ୍ଚମୁଖୀ ହରି ପାଞ୍ଚ ଜଣ ତୋ ପାଖରେ ଆସି ପହଞ୍ଚନ୍ତି, ଯେତେବେଳେ ତୁ ପୂର୍ବ ଜନ୍ମରେ ପୁଣି ଭଲ ପାଇଯିବୁ। କେମିତି ନା ଏମାନଙ୍କୁ ଦେଖିଲା ପରେ, ଏମାନଙ୍କୁ ଜାଣିଲା ପରେ, ଏମାନଙ୍କୁ ଶୁଣିଲା ପରେ ତୋ ମନ ଭିତରେ ଚିନ୍ତାଧାରା ଆସିବ କ'ଣ? ହେ ପ୍ରଭୁ, ମୁଁ ଏମିତି କର୍ମ କରିଥିଲି, ମୋତେ ଏମିତି ଜନ୍ମ ଦେଇଛ, ମୋ ମନ ଭିତରେ ଆଉ ଏଭଳି କର୍ମ ନ କରେ, ମୋତେ ଏଭଳି ଜନ୍ମ ଦେଇନି। ତେଣୁ କରିକି ସେମାନଙ୍କୁ ଦିଆହେଇଛି କୋଉଠି ନା ମନ୍ଦିର ପାଖରେ ସ୍ଥାନ ଦିଆହେଇଛି। ଯେତିକି ମାଦଳ, ଖଣ୍ଡିଆ, କୁଦାଳ ଏମାନେ ସେମାନଙ୍କୁ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ପ୍ରଭୁ ନେଇ କୋଉଠି ରଖିଛନ୍ତି ନା ମନ୍ଦିର ପାଖରେ ରଖିଛନ୍ତି। ତାଙ୍କର ମନ୍ଦ କର୍ମକୁ ଦୂରେଇବା ପାଇଁ ପ୍ରଭୁ ତାକୁ ମନ୍ଦିର ପାଖରେ ରଖିଛନ୍ତି। ଇଏ ହେଉଛି ଭକ୍ତିରସ କଥା, ଏ ହେଉଛି ଭାବର କଥା। ଯଦି ଆମେ ପରର ନିନ୍ଦା, ପରର ଚର୍ଚ୍ଚା, ପରର ଦୁର୍ଗୁଣ କୁହନ୍ତି, ଆମଙ୍କର ସ୍ଥାନ କୋଉଠି? ତାଙ୍କର ସ୍ଥାନ ଯୋଉଠି, ପୁଣି ଆମର ସ୍ଥାନ ସେଇଠିକି ହେଇଯିବ। ତାଙ୍କର ସ୍ଥାନ ଯୋଉଠି, ପୁଣି ଆମର ସ୍ଥାନ ସେଇଠିକି ହେଇଯିବ। କାହିଁକି ନା ପ୍ରଭୁ କହୁଛନ୍ତି କାହିଁକି ନା ତୁ ଯଦି ଭଲ କର୍ମ କରିବୁ, ପୁଣି ତୁ ସେ ସୃଷ୍ଟିରେ ଭଲ ହେଇକି ଜନ୍ମ ନେବୁ। ତୁ ଯଦି ପର ଉପକାର କରୁଥିବୁ, ପୁଣି ସେଇ ପର ଉପକାରରେ ମନ ଦେଇକି ତୁ ଜନ୍ମ ନେବୁ। ଯେମିତି କର୍ମକୁ ସେମିତି ଫଳ। କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରାଣୀ ତା ଭୋଗଇ। କେତେ ସୁନ୍ଦର କଥା ପ୍ରଭୁଙ୍କର। ଏ ହେଉଛି ଭକ୍ତିରସର କଥା, ଭାଗବତ କଥା। କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରାଣୀ ତା ଭୋଗଇ। ଯେମିତି କର୍ମ କରିବା ସେମିତି ଫଳ ପାଇବା। ତୁ ନିଜେ କ'ଣ କରୁଛୁ ତୁ ଚିନ୍ତା କର, କିଏ କ'ଣ କଲା ତାକୁ ଚିନ୍ତା କର ନା। ନା ତୁ ଯଦି ଭଲ କର୍ମ କରିଥିବୁ, ତୁ ପୂର୍ବ ଜନ୍ମକୁ ନିଶ୍ଚିତ ଭଲ ପାଇବୁ। ତୁ ଯଦି ମନ୍ଦିରରେ ପୂଜା କରୁଥିବୁ, ପ୍ରଭୁ ତତେ ପୁଣି ତାଙ୍କ ମନ ଆନନ୍ଦ ହବ ନା ଏଇ ଲୋକ ମୋର ଦରକାର, ଏଇ ଲୋକ ମୋ ପାଖକୁ ଆସୁ, ଏଇ ଲୋକ ମୋ ମନ୍ଦିର ପାଖରେ ଥାଉ। ପୁଣି ତତେ ସେଇ ମନ୍ଦିର ପାଖରେ ସ୍ଥାନ ଦେଇଦେବ। ନା କିଛି ଯଦି ଭୁଲ କର୍ମ କରୁଥାଉ, ତତେ ମନ୍ଦିର ପାଖରେ ସ୍ଥାନ ଦେବେନି। କିଛିଟା ଭୁଲ କର୍ମ ଥିଲେ ତତେ କ'ଣ ଦେବେ ନା ମାଳି ହୋଇ ମୋ ପାଖରେ ଥା। କେତେ ସୁନ୍ଦର କଥା ପ୍ରଭୁଙ୍କର। ମାଳି ହୋଇ ଯଦି ମୋ ପାଖରେ ରହିବୁ ନା କ'ଣ ହବ ନା ତୋ ମମତା ସବୁବେଳେ ମୋ ପାଖରେ ଭରି ରହିଯିବ। ମୁଁ ପ୍ରଭୁଙ୍କ ପାଇଁ ଆଜି ଫୁଲ ହାରଟେ ତୋଳିବି, ମୁଁ ପ୍ରଭୁଙ୍କ ପାଇଁ ଯାଇକି ଫୁଲ ହାରଟିଏ ଗୁନ୍ଥିବି, ତେଣୁ ତୋତେ ମାଳି କତରେ ସ୍ଥାନ ଦେବେ। ଆଉ ଯଦି ଟିକେ ଭଲ କର୍ମ କରୁଥାଉ, ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯାଉ, ତୋତେ କୋଉଠି ଦେବେ? ନା ପର କଥାକୁ ଯଦି ତୁ ସବୁବେଳେ ପର କଥାରେ ମନ ଦଉଥିବୁ, ପରକୁ ପବିତ୍ରତା ଦଉଥିବୁ, ତ କ'ଣ କରିବେ? ନା ପ୍ରଭୁ ତାଙ୍କ ପାଖରେ କୂଳେଇକି ରଖିଦେବେ। ସଦା ସର୍ବଦା ତାଙ୍କରି ପାଖରେ ମନ ରହିଯିବ, ସଦା ସର୍ବଦା ତାଙ୍କରି ପାଖରେ ହେଇଯିବ। ଏ ହେଉଛି ଆଖି ଦେଖିବା କଥା, କାନ ଶୁଣିବା କଥାକୁ ନୁହେଁ। ଯୋଉ ବାପ ମା ଏତେ ସ୍ନେହ ମମତା ଦେଇ ଜନ୍ମ ଦେଲେ, ସବୁ କଲେ, ଶେଷରେ ମଣିଷ କ'ଣ କରୁଛି? ନା ବାପା ମା ଦେହ ତ୍ୟାଗ କରିଦେଲା ପରେ ତା କ'ଣ କରୁଛି? ନା ପୁଷ୍କର ବୋଲି ଭାବିକି, ପୁଷ୍କର ବୋଲିକି ମନ ଭିତରେ ଧାରଣା ଦେଇକି ସେ କ'ଣ କରୁଛନ୍ତି? ଶେଷରେ ତାକୁ କୌଣସି ଗୁଣି ଗାରେଡ଼ି କରି ତାକୁ ବିଦା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ କଥା ଶୁଣିଲା ପରେ ତମ ହୃଦୟ କ'ଣ ହବ? କ'ଣ ହବ? ନା ବାପ ମାକୁ ତୁ କେବେ ରଖିବା ପାଇଁ ଚେଷ୍ଟା କରୁନାହୁଁ। ତୋ ମନ ଭିତରେ ଯୋଉ କାଳ ଭରି ଯାଇଛି, ଏମାନେ ହେଉଛନ୍ତି ବାପ ମା ପ୍ରେତ ହେଇଗଲେ, ଏମାନେ ପୁଷ୍କର ହେଲେ, ଏମାନେ ଭୂତ ଖବସ ଗୁଡ଼େଇବେ। ପର କଥାକୁ ନେଇକି ପଣ୍ଡିତ ପରକୁ ଦଣ୍ଡିତ କରନ୍ତି ପଣ୍ଡିତ, ଦଣ୍ଡର ମୁକ୍ତ କରନ୍ତି ପଣ୍ଡିତ। ଇଏ ହେଉଛି ଭକ୍ତି ରସର କଥା। ଥରେ ଚିନ୍ତା କର, ବାପ ମା ମଲା ପରେ କେବେ ପ୍ରେତ ହେଇଯାଆନ୍ତି ନାହିଁ। ଏମାନେ ନିଜର ବୃତ୍ତି ଯେ ପୁଷେ କୁଟୁମ୍ବ। ଏମାନେ ଅହଙ୍କାରୀ, ଯେଉଁମାନେ ଅହଙ୍କାର ମନ ଭିତରେ ଥାଏ, ସେମାନଙ୍କର ଚିନ୍ତାଧାରା ଏଇଭଳି ଆସେ। ଯୋଉ ବାପ ମା ଆଜି ପର୍ଯ୍ୟନ୍ତ ଏତେ ଦିନ ପର୍ଯ୍ୟନ୍ତ ତମକୁ ସାଥି ସବୁ କରି ନିଜେ ନ ଖାଇ ତମକୁ ଖାଇବା ପାଇଁ ଦିଅନ୍ତି, ନିଜେ ନ ପିନ୍ଧି ତୁମ ପିନ୍ଧିବା ପାଇଁ ଦିଅନ୍ତି। ବାପର ଯଦି ଛିଡ଼ା ଚପଲଟି ପିନ୍ଧି ବୁଲୁଥିବ, ପୁଅକୁ ସେବେ କେବେ ଛିଡ଼ା ଚପଲ ସେ ଦିଏନି। ବାପା ଯଦି ଛିଡ଼ା ସାର୍ଟ ଖଣ୍ଡେ 10 ଥର ସିଲେଇ କରି ପିନ୍ଧୁଥିବ, ପିଲାମାନଙ୍କୁ କେବେ ସିଲେଇ କରିବା ସାର୍ଟ ତାକୁ ଦିଏ ନାହିଁ। ଭଲ ଦେଇ ପୁଅମାନଙ୍କୁ, ବାପା ମା ପିଲାମାନଙ୍କୁ ଭଲ ଦେଇ ସେ ନିଜେ ଖରାପ ଖାଆନ୍ତି। ଯେମିତି ରାନ୍ଧୁଣୀଟିଏ ସମସ୍ତଙ୍କୁ ଦେଇ ସାରିଲା ପରେ ଶେଷରେ ସେ କ'ଣ ଖାଏ? ରାନ୍ଧୁଣୀ ଯିଏ ସମସ୍ତଙ୍କୁ ଦେଇ ସାରିଲା ପରେ ସେ କ'ଣ ଖାଏ? ଶେଷରେ ତା ପାଇଁ କିଛି ନଥାଏ, ତଥାପି ତା ମନର ଆନନ୍ଦ ଥାଏ। କାହିଁକି ନା ସମସ୍ତେ ତ ଶାନ୍ତିରେ ଅଛନ୍ତି। ସେଇଥିପାଇଁ ସଦା ସର୍ବଦା କହୁଥିବା, ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ତାଙ୍କୁ ଉଦ୍ଧାର କର୍ତ୍ତା ଉଦ୍ଧାର କର। ଏବଂ ଶାନ୍ତି ଏବଂ ଶାନ୍ତି ଏବଂ ଶାନ୍ତି।